ପ୍ରଥମରୁ କହିଦେଉଛି, ଆଜିର ବ୍ଲଗ୍ଟି ବହୁତ ହି ଲମ୍ବା ଅଛି, ତ ଆପଣମାନେ ନିଶ୍ଚୟ ପେସେନ୍ସ ରଖି ବ୍ଲଗ୍ଟିକୁ ଦେଖିବେ, କାହିଁକିନା ଯେହେତୁ ଜନ୍ମାଷ୍ଟମୀ, ତ ପୂଜା ବିଧିର ପୁରା ପୁରି ଡିଟେଲ୍ସ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ପୂଜା ରହିଛି ପୁରା ଭିଡ଼ିଓରେ। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ। ତ ଆପଣମାନେ ପୂଜା ଦେଖନ୍ତୁ ଆଉ ମୁଁ କ'ଣ କ'ଣ ବହି ସବୁ ପାଠ କରୁଛି, ଆପଣମାନେ ତାହା ବି ନିଶ୍ଚୟ ଦେଖନ୍ତୁ। ତ ମୋ ସହିତ ଯୋଡ଼ି ରହିଥାନ୍ତୁ। ତ ଆସନ୍ତୁ ପଢ଼ିବା ଭାଗବତ। ଯେହେତୁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ରହିଛି, ତ ଭାଗବତ ପଢ଼ିବା ନିହାତି ଜରୁରୀ। ଯେହେତୁ ମୁଁ ସବୁଦିନ ଭାଗବତ ପଢ଼େ, ତେଣୁ ମୁଁ ଆଜି ଯେଉଁଠି ଅଧ୍ୟାୟ ଛାଡ଼ିଛି ସେଇଠି ପଢ଼ିବି। କିନ୍ତୁ ଯେଉଁଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତ ଆପଣମାନେ ଶ୍ରୀକୃଷ୍ଣଙ୍କର ଜନ୍ମର ଯେଉଁ ଅଧ୍ୟାୟ ରହିଛି ସେଇଟା ପଢ଼ନ୍ତୁ, ଗୋପୀଲୀଳା ପଢ଼ନ୍ତୁ। ମୁଁ ସେଇଟା ଇଭିନିଂରେ ପଢ଼ିବି। ଏବେ ଯେଉଁଠି ଛାଡ଼ିଥିଲି ସେଇଠି ହିଁ ଆରମ୍ଭ କରୁଛି। ଆସନ୍ତୁ ପଢ଼ିବା ଭାଗବତ।
ମୁଖ ଚାହିଁ ଧ୍ରୁବ ଆସନ୍ତା କଥା କହି, ଶୁଣି ସନ୍ତୋଷ ନୃପବର ମୁନିଙ୍କ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ମିଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧେ ଜ୍ଞାତି ଏ ସୌହୃଦ ବାନ୍ଧବେ। ଅମାତ୍ୟ ମନ୍ତ୍ରୀଗଣ ଯେତେ ଧାଇଁଲେ ବାଦ୍ୟ ନାମ ଗୀତେ। ସୁରୁଚି ସୁନୀତି ସହିତେ ନାନା ଅଳଙ୍କାର ସମତେ। ସୁବର୍ଣ୍ଣ ବିମାନେ ଆରୋହି ଉତ୍ତମ ପୁତ୍ର ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ସୁବାସ ଲୋଚନେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅନେକ ପୁଣ୍ୟ ଥିଲା। ଏ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିରେ ଦେଶେ ହୃଦେ ଲଗାଇ ଅତି ତୋଷେ। ମୁଣ୍ଡେ ସଞ୍ଚିଲା ଅଶ୍ରୁବାରି ହୃଦୟେ ପୂର୍ଣ୍ଣ ପୂର୍ଣ୍ଣ କରି। ପିତା ଚରଣେ ଧ୍ରୁବ ନମି ବାଳକ ଭାବେ ପଥ ଶ୍ରମି। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମୟ ଆନନ୍ଦେ। ସୁରୁଚି ଧ୍ରୁବ ଧରି କରେ ଚୁମ୍ବନ ଦେଲା ସୁଖ ଭଳେ। ସୁନୀତି ପୁତ୍ର କୋଳେ ଧରି ହୃଦରୁ ବହେ କ୍ଷୀର ବାରି। ଜନେ କହନ୍ତି ଅହା ବାଣୀ ଧ୍ରୁବକୁ ଘେନି ନୃପମଣି। ମିଳିଲା ନିଜ ପୁରେ ଆସି ଜନେ ସୁମନେ ପରଂ ଶଶୀ। ଧ୍ରୁବ ପ୍ରବେଶ ପୁର ଜନେ ସାନନ୍ଦେ ଯେ ଯାହା ଭୁବନେ। ଉତ୍ସବେ ଅନେକ ପ୍ରକାରେ ପ୍ରଦୀପ ସ୍ୱର୍ଣ୍ଣ କୁମ୍ଭ ଦ୍ୱାରେ। ପାଚେରୀ ଅଟ୍ଟାଳି ସମେତ ଚିତ୍ର ପ୍ରତିମା ରତ୍ନ କାନ୍ଥେ। ତୋରଣ ଲମ୍ବେ ସର୍ବଦ୍ୱାରେ ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟବ୍ରତ ପୁର କି ଅବା ଦେବା ପାଟାନ୍ତର। ସକଳ ପୁରଙ୍ଗନା ସଙ୍ଗେ ଧ୍ରୁବଙ୍କୁ ଦେଖି ପୁର ମାର୍ଗେ। ଧ୍ରୁବ ଅକ୍ଷତ ପୁଷ୍ପ ଆଣି ଗନ୍ଧ ଚନ୍ଦନ ବାସ ପାଣି। ଅକ୍ଷରା ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ। ଏମନ୍ତ ମଙ୍ଗଳ ଉତ୍ସବେ ସକଳ ଜନ ପ୍ରିୟ ଭାବେ। ଧ୍ରୁବ ପ୍ରବେଶ ନିଜ ପୁର କି ଅବା ଦେବା ପଟାନ୍ତର। ପୁରେ ପ୍ରବେଶ ରାଜସୁତ ଦେଖୁ ସକଳେ କୃତକୃତ୍ୟ। ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ଫୁରେ ମଙ୍ଗଳ ନାଦେ ଗୀତ ପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ଯାର ଅଙ୍ଗେ। ସେ ଧ୍ରୁବ ଚରଣ କମଳେ ସୁଜନ ଚିତ୍ତ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ଯେ ପ୍ରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବ୍ୟବସାୟିକ୍ୟାं ଚତୁର୍ଥ ସ୍କନ୍ଧେ ଧ୍ରୁବ ନିଜ ଗୃହ ପ୍ରବେଶ ନାମ ଏକାଦଶାଧ୍ୟାୟ।
ତ ମୋର ଏବେ ଭାଗବତ ପଢ଼ା ସରିଯାଇଛି। ତ ଆଜି ପୂଜାରେ ମୁଁ ବହୁତ ଗୁଡ଼ାଏ ବହି ପଢ଼ିଲି, ଯେମିତିକି ଗୀତା ପଢ଼ିଲି, ତାପରେ ମା ଦୁର୍ଗାଙ୍କର ନାମ ମନ୍ତ୍ର ପଢ଼ିଲି, ତାପରେ ଏବେ ଭାଗବତ ପଢ଼ା ସରିଲା।
झूला झूले नंद लाला मेरे, झूला झूले नंद लाला मेरे, झूला झूले नंद लाला मेरे, झूला झूले नंद लाला मेरे। बांके बिहारी लाल की जय, कृष्ण कन्हैया की। बांके बिहारी लाल की जय, कृष्ण कन्हैया की। बंसी मेरा कन्हैया।
ତ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ପୂଜା କରିସାରିବା ପରେ ବଂଶୀ ଦାନ ନିହାତି ଜରୁରୀ ଥାଏ। ବଂଶୀ ନିଶ୍ଚୟ ଦାନ କରନ୍ତୁ ଶ୍ରୀକୃଷ୍ଣଙ୍କୁ, ନହେଲେ ସେ ରାଗିଯିବେ, ରୁଷିଯିବେ, ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେବନି କି ପୂଜାର କୌଣସି ବିଧି ପୂରଣ ହେବନି। ତ ନିଶ୍ଚୟ ଆପଣ ମୟୂର ପଙ୍ଖୁଡ଼ା ସହିତ ଆଉ ଗୋଟେ ବଂଶୀ ନିହାତି ଦାନ କରନ୍ତୁ ଠାକୁରଙ୍କୁ। ସେଇଟା ହିଁ ସେ ସେଥିରେ ଛୋଟ ଖୁସି, କୁନି ଠାକୁର ଖୁସି ହେଇଯାଆନ୍ତି। ତ ଏମିତି ମୁଁ ପ୍ରସାଦ, ଲଡ଼ୁ, ଖୁଆ ମିଠା ଏମିତି ସବୁ ପ୍ରକାରର ଭୋଗ ଲଗେଇଦେଲି ମର୍ଣ୍ଣିଂରେ। ତାପରେ ମୁଁ ପ୍ରସାଦ ବି ବନେଇବି ଦ୍ୱିପହରେ। ତାପରେ ରାତିରେ ମୁଁ ରଖିଛି ଇଭିନିଂରେ ଠାକୁରଙ୍କୁ ଦେବି ରାବିଡ଼ି ଭୋଗ। ତ ଏମିତି ହିଁ ରଖିଛି। ଯେହେତୁ ଆଜି ଈଶାନର ପ୍ରୋଗ୍ରାମ୍ ରହିଛି, ତ ମୋତେ ଜଲ୍ଦି ଜଲ୍ଦି ସବୁ ପୂଜା ପାଠ ସାରିକି ପୁଣି ତାକୁ ନେଇକି ଯିବାର ଅଛି। ତ୍ରିଶକ୍ତି ମନ୍ଦିରରେ ପ୍ରୋଗ୍ରାମ୍ ଅଛି ତା'ର। ଯେହେତୁ ଫ୍ୟାନ୍ସି ଡ୍ରେସ୍, ଛୋଟ ପିଲା କେଜିରେ, ତ ତାକୁ ଫ୍ୟାନ୍ସି ଡ୍ରେସ୍ ପାଇଁ ହିଁ ମୁଁ ପାର୍ଟିସିପେଟ୍ କରେଇଛି। ତ ଯିବା ସେଇଠିକୁ, ଚାଲନ୍ତୁ ଈଶାନକୁ ରେଡ଼ି କରେଇବା।
मुँह का डेकोरेशन हो गया, ହାତର ହେଇଗଲା, ପାଦର ହେଇଗଲା, ଭାବି ଖାଲି ଡ୍ରେସ୍ ପିନ୍ଧିଦେବା।
ତ ଈଶାନ ପାଇଁ ମୁଁ ଏଇଟା ଅନଲାଇନ୍ ପରଚେସ୍ କରିଥିଲି 600ରେ।
ତ ଆସନ୍ତୁ ଦେଖିବେ, ଏବେ ଈଶାନ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଈଶାନ କେମିତି ଲାଗୁଛି ମେକଅପ୍ରେ। ତ ବେଶୀ ତାକୁ ମୁଁ ମେକଅପ୍ କରିନି, କାହିଁକିନା ସେ ଇରିଟେଟ୍ ହୁଏ ବେଶୀ ମେକଅପ୍ ଫେକଅପ୍ କରେଇଲେ। ସେ ଯେଉଁ ଜୁଏଲେରୀ ବି ପିନ୍ଧିଛି, ସେଥିରେ ବି ସେ ବହୁତ ଚିଁ ଚିଁ ହେଉଥିଲା। ତାକୁ ଖାଲି ଗେଲରେ ମୁଁ ତାକୁ ରେଡ଼ି କରିକି ଆଣିଛି, ଭୁଲେଇ ଭଲାକି ଇଆଡ଼ୁ ସିଆଡ଼ୁ କହିକି। ତ ଆସନ୍ତୁ ଦେଖିବେ ଈଶାନର ପରଫର୍ମାନ୍ସ। ମୁଁ ତାକୁ ବିଲକୁଲ ବି ପ୍ରିପାରେସନ୍ କରେଇ ନଥିଲି, ତ ସେଇଥିରେ ବି ସେ ଯାହା ଟିକେ କଲା, ତ ମୁଁ ସେଥିରେ ବି ହ୍ୟାପି, କାହିଁକିନା ପିଲାମାନେ ସବୁଥିରେ ପାର୍ଟିସିପେଟ୍ କରିବା କଥା, ସବୁ ଜିନିଷର ନଲେଜରେ ଆସିବା କଥା, ଜାଣିବା କଥା। ତେଣୁ ମୋତେ ଖୁସି ଲାଗିଲା। ଆସନ୍ତୁ ଦେଖିବା।
ना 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 ना, my name is क्या बोलेगा? I am, बोलो पहले जाके क्या बोलेगा? हाँ, I am coming, इतना बोलना है, हाँ? उसके बाद बोलना है मेरा नाम कान्हा है और मुझे मक्खन दो, हाँ?
ତ ଈଶାନକୁ ମୁଁ ଏଇଠି ବସିକି ଟିକେ ଟିକେ ପ୍ରିପାରେସନ୍ କରେଇଦେଲି। ସେ ସେଇଥିରେ ଯାହା ଟିକେ ଶିଖିଲା, କାହିଁକିନା ମୁଁ ତାକୁ ବି କିଛି, ସେ ଏତେ ଇଣ୍ଟରେଷ୍ଟେଡ଼ ନଥିଲା ନା ଏସବୁ ପ୍ରତି, ତେଣୁ ମୁଁ ତାକୁ ଜମା ବି ଶିଖେଇ ନାହିଁ। ସେ ଏଥିରେ ହିଁ ଯାହା ଶିଖିଲା। ଆସନ୍ତୁ ଦେଖିବା ତାର ପରଫର୍ମାନ୍ସ।
इसके बाद में इसका है। अच्छा, तो बोल रही है बिल्कुल स्माइल, इसे जहाँ भी कोई वो स्माइल।
Ishan Kumar Patnaik, 44. Ishan Kumar Patnaik.
My name is Ishan Kumar Patnaik. I am reading Saint Gregorius. मुझे मक्खन दो।
Thank you.
ଈଶାନର ପରଫର୍ମାନ୍ସ ସରିଯାଇଛି। ମୋତେ ତ ବହୁତ ହି ଭଲ ଲାଗିଲା, କାହିଁକିନା ମାଆକୁ ସବୁବେଳେ ତା'ର ପିଲାର କିଛି ବି ଛୋଟ ହଉ କି ବଡ଼ ହଉ, ସବୁ ଜିନିଷ ତାକୁ ଭଲ ଲାଗେ। ତେଣୁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ତ ଆଜି ଥିଲା ଇସ୍କନ ଧର୍ମର ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ଏଠି ତ୍ରିଶକ୍ତି ମନ୍ଦିରରେ ହିଁ ସେମାନେ ଅର୍ଗାନାଇଜ୍ କରିଥିଲେ। ଆଉ ସେଇଟା 3-4 ଦିନ ଧରିକି କଣ୍ଟିନ୍ୟୁ ହେବ। ଆଉ ବିଭିନ୍ନ ପ୍ରକାରର ଧର୍ମର ହିଁ ସବୁ, ମାନେ ଇସ୍କନ ଧର୍ମର ସବୁ ପ୍ରବଚନ ହଉ କି ଗୀତା ପାଠ ହଉ, ସବୁ ସେଇଗୁଡ଼ା ପାଇଁ ହିଁ କରିଛନ୍ତି। ଆଉ ଫ୍ୟାନ୍ସି ଡ୍ରେସ୍ରେ ବି ସେଇଆ ଟ୍ରାଡ଼ିସନାଲ୍ ଜନ୍ମାଷ୍ଟମୀ ଦେବାଦେବୀ ଭାବରେ ଆପଣମାନେ ନିଜକୁ ପରଫର୍ମାନ୍ସ କରିଦେଇପାରିବେ। ଯେମିତିକି ଈଶାନ ହେଲା ଶ୍ରୀକୃଷ୍ଣ, ସେମିତି ଝିଅମାନେ ସବୁ ରାଧା ଆଉ ଦୁର୍ଗା, ଏମିତି ସବୁ ରୂପ ନେଇକି ଆସିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ପିଲାମାନଙ୍କୁ ଦେଖିଲେ। କୁନି କୁନି ପିଲାମାନେ ସଜ ହେଇଛନ୍ତି ନା, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତ ଈଶାନର ପ୍ରୋଗ୍ରାମ୍ ସରିଯାଇଛି, ପରଫର୍ମାନ୍ସ ଦେଇଦେଇଛି, ଆଉ ଅନ୍ୟ ପିଲାମାନଙ୍କର ବି ଚାଲୁଅଛି। ତ ଆମର ସରିଲା, ତ ଆମେ ଘରକୁ ଯିବୁ, କାହିଁକିନା ଘରେ ବି ବହୁତ ହି କାମ ଅଛି, ମୋର ପୂଜା ଅଛି, ଠାକୁରଙ୍କ ପାଇଁ ପ୍ରସାଦ ବନେଇବାର ଅଛି। ତ ଏମିତି ହିଁ ଆପଣମାନେ ତ୍ରିଶକ୍ତି ମନ୍ଦିର ଦେଖିଥିବେ। ତ ସେଇଠି ପ୍ରୋଗ୍ରାମ୍ ଚାଲୁଅଛି, ତ ବହୁତ ହି ଲୋକ ଆସିଛନ୍ତି। ତ ଈଶାନ ଏବେ ତା ଦାଦି ସହିତ ଚାଲିଛି। ତ ଈଶାନକୁ ଟିକେ ବଡ଼ ହେଇଥିଲା ସେ ଡ୍ରେସ୍ଟା, କାହିଁକି ମୁଁ ବଡ଼ ହିଁ ମଗେଇଛି, କାହିଁକିନା ଈଶାନ ଏତେ ହାଇଟ୍ ତା'ର ଗ୍ରୋ ହେଉଛି, ତ ଯେତେ ଟିକେ ତା'ର ମାନେ ତା ଏଜ୍ରେ ମଗେଇଲା ବେଳକୁ ଛୋଟ ପଡ଼ିଯାଉଛି। ତ ମୁଁ ଗୋଟେ ଏଜ୍ ଏକ୍ସଟ୍ରା କରିକି ମଗେଇଥିଲି, ତ ଯେଉଁଟାକି ତା'ର ଗୋଡ଼ ତଳେ ପଶିଯାଉଛି। ତ ଏବେ ଆମେ ପ୍ରସାଦ ନେବୁ, ଯେହେତୁ ସେମାନେ କହିଲେ କି ପ୍ରସାଦ ନେଇକି ହିଁ ଯିବୁ, ତ ପ୍ରସାଦ ଟିକେ ନେବୁ ଆଉ ଘରକୁ ତାପରେ ଯିବୁ। ଘରେ ଗଲେ ଚାଲିବ କାମ। ଏଇଟା ତାଙ୍କର ତଳେ, ଯେଉଁଠିକି ତଳେ ବି ଆହୁରି ବହୁତ ପ୍ରକାରର ପ୍ରୋଗ୍ରାମ୍ ଚାଲିଛି, ଯେଉଁଠିକି ଏଠି ଡ୍ରଇଂ ପ୍ରୋଗ୍ରାମ୍ ହେଉଛି। ତ ବହୁତ ହି ବଡ଼ ମନ୍ଦିର ତ୍ରିଶକ୍ତି ମନ୍ଦିର ଏ ରାଉରକେଲାରେ ରହିଛି, ଯେଉଁଟାକି ଷ୍ଟେଟ୍ ବାହାରେ ଆପଣମାନେ ଦେଖିଥିବେ ଯେମିତି ଟାଇପ୍ର ମନ୍ଦିର। ଠିକ୍ ଅଛି। ତ ଆସନ୍ତୁ, ଏବେ ମୁଁ ଘରେ ପହଞ୍ଚିଯାଇଛି। ଏବେ ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି କଲି, ଯେହେତୁ ହାଲୁଆ ବନେଇଲି, ତ ବହୁତ ଭଲ ଭାବରେ ହାଲୁଆ ବନେଇଛି, କାହିଁକି ନା ଯେହେତୁ କୁନି ଠାକୁର ଖାଇବେ, ତ ସିଏ ବହୁତ ଭଲ ଭଲ ଖାଇବା ଖାଆନ୍ତି, ଯେଉଁଟାକି ସୁଇଟ୍ରେ ହିଁ ବହୁତ ଭଲ ରେସିପି ତାଙ୍କ ପାଇଁ ବହୁତ ଜରୁରୀ। ତ ଯେହେତୁ ଜଲ୍ଦି ଜଲ୍ଦି ବନେଇବାର ଥିଲା, କ୍ଷୀରି ମୁଁ ବନେଇଲିନି, ହାଲୁଆ ବନେଇଲି। ଆଉ ହାଲୁଆଟାକୁ ବି ବହୁତ ବେଷ୍ଟ ଭାବରେ ବନେଇଛି।
ନିଶ୍ଚୟ ତାଙ୍କୁ ପସନ୍ଦ ଆସିଥିବ ମୁଁ ଭାବୁଛି। ତ ଏବେ ସବୁ ଚଣା ତରକାରୀ ବି ବନେଇଦେଲି, ପୁରୀ ଛାଣିଦେଲି, ଏବେ ସବୁ ରୋଷେଇ ସରିଲା। ଠାକୁରଙ୍କୁ ବି ଭୋଗ ପ୍ରସାଦ ଚଢ଼େଇ ଦେଇଛି, ଏବେ ମୁଁ ଖାଇବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ ସେୟାର କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ଆଶା ପୂର୍ଣ୍ଣ ଭଗବାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Thank you.